Hi friends, welcome to my YouTube channel. I am Jagannath Balai. ମୁଁ ଏ ଭିଡ଼ିଓରେ କହିବି ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ କ'ଣ ନୂଆ ନିୟମ ଆସିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ଅପଡ଼େଟ୍ ଆସିଲେ ଆପଣମାନେ ପ୍ରଥମେ ଜାଣିପାରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଜାଣିଥିବେ ସୁଭଦ୍ରା ଯୋଜନା କେଉଁ କେଉଁ ମାଆମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଜାଣିଥିବେ ବୟସ ସୀମା କେତେ ହେବା ଆବଶ୍ୟକ, କେଉଁ କେଉଁ ମାଆମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି। ଯଦି ଜାଣିନାହାନ୍ତି କିମ୍ବା ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ସୁଭଦ୍ରା ଯୋଜନାକୁ ନେଇ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ପରେ ଯାଇ ଦେଖିପାରିବେ। ବର୍ତ୍ତମାନ ଏବେ କହିବି ମୁଁ ସୁଭଦ୍ରା ଯୋଜନା ପାଇଁ କ'ଣ ନୂଆ ନିୟମ ଆସିଛି। ପୂର୍ବରୁ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ ହେଉଥିଲା। ଯେତେବେଳେ ଅଫଲାଇନ୍ରେ ଆବେଦନ ହେଉଥିଲା, ଆମର ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଗ୍ରାମ ପଞ୍ଚାୟତ ଅଫିସ, ବ୍ଲକରେ ଆବେଦନ ହେଉଥିଲା। ସେ ସମୟରେ ଆମର ସୁଭଦ୍ରା ଫର୍ମ ସହିତ ପ୍ରତ୍ୟେକ ପ୍ରମାଣପତ୍ର ଆବଶ୍ୟକ ପଡ଼ୁଥିଲା ଏବଂ ଅନଲାଇନ୍ରେ ଯେତେବେଳେ ଆବେଦନ ହେଉଥିଲା, ସୁଭଦ୍ରା ଫର୍ମ ସହିତ ଆପଣଙ୍କୁ OTP ନିହାତି ଭାବରେ ଆବଶ୍ୟକ ପଡ଼ୁଥିଲା ଆପ୍ଲାଏ କରିବା ପାଇଁ। କିନ୍ତୁ ବର୍ତ୍ତମାନ କୌଣସି OTP ଆବଶ୍ୟକ ହିଁ ନାହିଁ, କାହିଁକିନା ସରକାର OTPକୁ ଉଠେଇଛନ୍ତି, ଯାହାଫଳରେ ମାଆମାନେ ସହଜରେ ଆପ୍ଲାଏ କରୁଛନ୍ତି, ଅନଲାଇନ୍ରେ ମଧ୍ୟ ସହଜରେ ଆବେଦନ କରୁଛନ୍ତି। କାହିଁକିନା ଆମର ଯେଉଁ ସୁଭଦ୍ରା ପୋର୍ଟାଲ ସାଇଟ୍ଟା ଠିକ୍ ଭାବରେ ରାତ୍ରି ସମୟରେ ହିଁ ଚାଲିଥାଏ, ଯାହାଫଳରେ ମାଆମାନଙ୍କୁ OTP ଦେବା, ସେୟାର କରିବା ଭାରି କଷ୍ଟକର ହୋଇପାରେ। ତେଣୁକରି ସରକାର ଏ OTPଟିକୁ ଉଠେଇଛନ୍ତି। ଆପଣ ବାସ୍ ଫର୍ମଟିରେ ଦିନରେ ଦିଅନ୍ତୁ, ଆପଣଙ୍କ ସୁବିଧା ଯେମିତି ହେବ ଆପଣ ଫର୍ମଟେ ଦିଅନ୍ତୁ ଫିଲ୍ଅପ୍ କରିକିରି। ତାପରେ ଆପଣ ଆବେଦନ କଲା ପରେ ଆପଣଙ୍କୁ ଗୋଟେ ଫର୍ମଟେ ସେମାନେ ଗୋଟେ ଦେବେ। ସେ ଫର୍ମଟିକୁ ଠିକ୍ ଭାବରେ ରଖନ୍ତୁ, କୌଣସି OTP ଆବଶ୍ୟକ ନାହିଁ। ସେ ଫର୍ମଟିକୁ ଠିକ୍ ଭାବରେ ଆପଣ ରଖନ୍ତୁ। ଯଦି କୌଣସି ପ୍ରୋବ୍ଲେମ୍ ହେତୁ ଆପଣଙ୍କର ପଇସା ଆସିବ ନାହିଁ, ତାହେଲେ ଆପଣ ବ୍ଲକ ଯାଇ କମ୍ପ୍ଲେନ୍ କରିପାରିବେ, ଯାହାଫଳରେ ସେ କରେକ୍ସନ୍ କରି କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିବେ ତାପରେ। କିନ୍ତୁ ଆପଣ ଫର୍ମଟିକୁ ଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ, ସୁଭଦ୍ରା ଫର୍ମଟିକୁ। ତାପରେ ଆପଣ ଯଦି କୌଣସି ପ୍ରୋବ୍ଲେମ୍ ହେତୁ ଆପଣଙ୍କର ପଇସା ଆସିବ ନାହିଁ, ତାହେଲେ ଆପଣ ବ୍ଲକ ଯାଇ କମ୍ପ୍ଲେନ୍ କରିପାରିବେ, ଯାହାଫଳରେ ସେ ମୁଁ ଆଶା କରୁଛି ଆପଣଙ୍କୁ ଯେମିତି ପୁଣି ଥରେ ଠିକ୍ ଭାବରେ ପଇସା ମିଳିବ, ଆପଣ ଯେମିତି ସୁଭଦ୍ରା ଯୋଜନାର ଭଲ ଭାବରେ ଫାଇଦା ଉଠାଇ ପାରିବେ। କିନ୍ତୁ ଆପଣ ଫର୍ମଟିକୁ ଠିକ୍ ଭାବରେ ରଖନ୍ତୁ, ତାହେଲେ ଯାଇକି ଆପଣ କମ୍ପ୍ଲେନ୍ କରିପାରିବେ। କିନ୍ତୁ ମୁଁ ଆଶା କରୁଛି ଆପଣମାନଙ୍କର କିଛି ଅସୁବିଧା ହେବ ନା, ଆପଣଙ୍କର ପଇସା ଠିକ୍ ଭାବରେ ଆସିବ। Thank you for watching. ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାର ପ୍ରପରଲି ଭାବରେ ଫାଇଦା ଉଠାନ୍ତୁ। ବର୍ତ୍ତମାନ କୌଣସି OTP ଆବଶ୍ୟକ ହିଁ ନାହିଁ, ଆପଣ ଟେନସନ୍ ନେବା ଆବଶ୍ୟକ ନାହିଁ, OTP ଫୋଟିପି କିଛି ଆବଶ୍ୟକ ନାହିଁ। Thank you for watching. ଜୟ ଜଗନ୍ନାଥ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ। ଆପଣମାନଙ୍କର ସାଙ୍ଗସାଥି, ଆପଣମାନଙ୍କର ମା ମାଉସୀ ଯଦି କେହି ବି ରିଲେଟିଭ୍ ଅଛନ୍ତି, ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଭିଡ଼ିଓଟି ଗୋଟେ ସେୟାର କରନ୍ତୁ। ଜୟ ଜଗନ୍ନାଥ।